ମୁଁ ଅଶୋକ କୁମାର ସାମଲ, ଆଡ଼ଭୋକେଟ୍। ଆଜି ନିଶ୍ଚିତ ଭାବରେ ଗୋଟେ ଆମ ପାଖକୁ ଗୋଟେ ଆନନ୍ଦର ଦିନ ଆସିବାକୁ ଯାଉଛି। ଦୁର୍ଗା ପୂଜା ଆସିଗଲା। ଆମର ପ୍ରକୃତି ରାଣୀ ମା ଦୁର୍ଗାଙ୍କ ଆଗମନକୁ ନେଇ ସଜେଇ ରଖିଛି କେତେ ପ୍ରକାର କାଶତଣ୍ଡି ଫୁଲର ଦୋହଲା ରୂପ ଏବଂ ପ୍ରକୃତିର ସ୍ୱଚ୍ଛତା ସବୁଥିରେ ଭରି ଯାଇଛି। ମାଆଙ୍କର ଆଗମନରେ ହସି ଉଠୁଛି ଧରଣୀ। ତେଣୁ ଇଏ ଅବସରରେ ସମସ୍ତଙ୍କ ମନରେ ଏକ ଆନନ୍ଦର ମୟୂର ନାଚି ଯାଉଛି। ଏହି ଅବସରରେ ସମସ୍ତଙ୍କର ମୁଁ କାମନା କରୁଛି, ସମସ୍ତେ ଖୁବ୍ ଭଲରେ ରୁହନ୍ତୁ। ମୋ ପଞ୍ଚାୟତ, ମୋ ବ୍ଲକ ଏବଂ ମୋର ନିର୍ବାଚନ ମଣ୍ଡଳୀ ସବୁ ଲୋକ ନିଶ୍ଚିତ ଭାବରେ ଶାନ୍ତି, ମୈତ୍ରୀ ଏବଂ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାର ଏକ ନୂତନ ମହକ ତାଙ୍କ ଭିତରେ ଭର୍ତ୍ତି ହେଇଯାଉ। ଯେପରି ଦୁର୍ଗା ମହିଷାସୁରକୁ ଦମନ କରିଥିଲେ, ସେପରି ଅନ୍ୟାୟ ଆମ ପାଖରୁ ଦମନ ହେଇଯାଉ। ଏକ ସତ୍ୟ ମୈତ୍ରୀର ଏକ ସମାଜ ଗଠନ ହେଉ, ଏତିକି ମୁଁ କାମନା କରୁଛି।